ଯୋଉଟାକି ଦାଣ୍ଡରେ ଯୋଉଟା ଚାଲିଛି, ଯୋଉଟା ୪ ଦିନ ହେଲା ଲେଡିଜ୍ ଜଣେ ବସିଛନ୍ତି, ଆଟଲିଷ୍ଟ ସେ ଘରକୁ ଆଜି ନେବା କଥା।
କେମିତି ସମାଧାନ ହବ ବୋଲି ଭାବୁ?
ଫ୍ୟାମିଲି ଭିତରେ, ୨ ଜଣ ଫ୍ୟାମିଲି ଭିତରେ ଆପୋଷ ସମାଧାନ ହେଇପାରିବ।
ନାରୀ ଗୋଟେ ଆଜ୍ଞା, ଗୋଟେ ଓଡ଼ିଶାରେ ହଉ କୋଉଠି ଜନ୍ମ ହେଉଛି, ଗୋଟେ ଝିଅ ଘର ଦାଣ୍ଡରେ ବସିକି ଯେଉଁ ତାଙ୍କର ମୁକ୍ତ ପାଇବା ପାଇଁ ଯେଉଁ କରୁଛନ୍ତି, ଅନଶନ କରୁଛନ୍ତି, ତାଙ୍କ ଘର ଫ୍ୟାମିଲି ଭିତରେ କ'ଣ ହେଇଛି, ଘର ଭିତରେ କଥା। ଆଜି ଯେଉଁ ମୁଁ ଆଜି ଦେଖୁଛି, ଯେଉଁ ଗୁରୁବାର ଗୋଟେ ଝିଅ ତାଙ୍କ ଘର ଦାଣ୍ଡରେ ବସି ଗୁରୁବାର ପୂଜା କରୁଛନ୍ତି। ଘର ଗୋଟେ ଲକ୍ଷ୍ମୀ ଯଦି ଘର ଦାଣ୍ଡରେ ପୂଜା କରେ, କେତେ ଅପମାନ ହେଉଛି ଲେଡ଼ିସ୍ ସମାଜରେ। ମୋର କହିବାର ଅର୍ଥ ହେଉଛି ଆଜ୍ଞା, ନାରୀ ସମାଜ କହୁଛି, ନାରୀର ଆଜିକାଲି ଯେଉଁ ହେଉଛି ଚାରିଆଡ଼େ ଯେଉଁ ଅସୁବିଧା ହେଉଛି।
ଅସୁବିଧାଟା ପହଞ୍ଚିଛି, ଆପଣ ତୁରନ୍ତ କାହିଁକି ଡିସାଇଡ୍ କରୁନାହାନ୍ତି କଥାଟାକୁ? ସେଥିପାଇଁ
କାହାକୁ ଦାୟୀ ଦେବା ଆମେ?
ଯେଉଁ ଅଫିସରକୁ, ପୋଲିସ ଅଫିସର ଯିଏ ନେଇଛି ଏଇଟା ପ୍ରଶାସନକୁ, ହଁ ଦିଆଯିବ।